ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦକୁ ଦଖଲ କରିବାକୁ ତିନି ଦଳର ପ୍ରାର୍ଥୀ ମଇଦାନକୁ ମେହନତ କରୁଛନ୍ତି। ପ୍ରାର୍ଥୀଙ୍କ ପ୍ରଚାର ବେଳ ସରିଆସୁଥିବା ବେଳେ ଭୋଟରଙ୍କୁ ବିଚାର ବେଳ ଆସି ପହଞ୍ଚିଲାଣି। ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ପୂର୍ବରୁ ବିଜେଡି କବ୍ଜାରେ ଥିବା ବାରିପଦାର ଶତାୟୁ ପୌର ପରିଷଦ ଏଥର କାହା ହାତକୁ ଯିବ, ସେ ନେଇ ଉତ୍କଣ୍ଠା ସୃଷ୍ଟି ହୋଇଛି। ଭୋଟର ବିଭିନ୍ନ ପ୍ରସଙ୍ଗକୁ ଆଖି ଆଗରେ ରଖି ସୁନ୍ଦର ଓ ସ୍ମାର୍ଟ ବାରିପଦା ପାଇଁ ଭୋଟ ଦେବେ ବୋଲି କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ତଥା ରାଜ୍ୟର ଅନ୍ୟତମ ପୁରାତନ ମ୍ୟୁନିସିପାଲିଟି ଭାବେ ପରିଚିତ ବାରିପଦା ପୌର ପରିଷଦ ନିର୍ବାଚନ ପାଇଁ ଚଳଚଞ୍ଚଳ ବାରିପଦା ଟାଉନ। ପ୍ରଚାର ସମୟ ସରି ସରି ଆସୁଥିବା ବେଳେ ସବୁ ଦଳ ତୀବ୍ର କରିଛନ୍ତି ପ୍ରଚାର ଅଭିଯାନ। ବାରିପଦା ମ୍ୟୁନିସିପାଲିଟି ନିର୍ବାଚନରେ ପୌରାଧ୍ୟକ୍ଷ ପଦ ପାଇଁ 16 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କାଉନସିଲର ପ୍ରାର୍ଥୀ ଭାବେ 112 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ। 28ଟି ୱାର୍ଡ ପାଇଁ କେବଳ ବିଜେଡି ହିଁ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 26ଟି ୱାର୍ଡରେ ପ୍ରାର୍ଥୀ ଦେଇଛି ଏବଂ 20ଟି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରଚାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ସିନେ ଅଭିନେତ୍ରୀ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ ସରୋଜିନୀ ହେମ୍ବ୍ରମ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି 28ଟି ୱାର୍ଡର ଭୋଟରମାନଙ୍କ ପାଖରେ ପହଞ୍ଚି ପ୍ରଚାର କରିଛନ୍ତି। ସେପଟେ ବିଜେପି ପକ୍ଷରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ମୋଦିଙ୍କ ଲୋକପ୍ରିୟତା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ପୁଞ୍ଜି କରି ପ୍ରଚାର ଚଳାଇଥିବା ବେଳେ କଂଗ୍ରେସ ରାଜ୍ୟ ସରକାରଙ୍କ ବିଫଳତାକୁ ପାଥେୟ କରି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି।
ନାଇଁ, ସେ ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ବହୁତ ବହୁତ ବାଧାଇ ଦେବି, ବହୁତ କୃତଜ୍ଞତା ଜଣାଇବି। ସେମାନଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଲା ଏବଂ ବହୁ ମତରେ ବିଜେଡ଼ିକୁ ସେମାନେ ଜିଲ୍ଲା ସାରା ଭୋଟ ଦେଇଥିବାରୁ ଆଜି ବିଜେଡ଼ି ଏ ପରିସ୍ଥିତିରେ ପହଞ୍ଚିଛି।
ଖାଦ୍ୟ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିସାରିଛନ୍ତି ଏବଂ ବାକି ଯାହା କିଛି ବାକି ରହିଯାଇଛି, ସେମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଯେ ଏଇ ପୌର ନିର୍ବାଚନ ପରେ ବାକି ଯାହା ସ୍ଥାନୀୟ ସମସ୍ୟା ଅଳ୍ପ କିଛି ଅଛି, ତାକୁ ବିଜୁ ଜନତା ଦଳ ଏଠି ନିର୍ବାଚିତ ହେଲା ପରେ ତାଙ୍କର ସେ ସମସ୍ୟାର ସମାଧାନ କରିବ।
ଉତ୍ତରପ୍ରଦେଶ ସାଙ୍ଗରେ ତୁଳନା ଦେଇକି କହିବି, ସେଠି ଯେମିତି ମୋଦିଙ୍କ ସାଙ୍ଗରେ ଯୋଗୀକୁ ଜିତେଇଲେ, ଡବଲ ଇଞ୍ଜିନ୍ ସରକାର ହେଲା, ତ ଏଠି ମଧ୍ୟ ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର ସବୁଆଡ଼େ ଆମେ ଜିତେଇଲେ ଆମର ଡବଲ ଇଞ୍ଜିନ୍ର ସରକାର ଆସିବ। ଆମେ ବାରିପଦାରେ କିଛି ବିକାଶ ଓ କଲ୍ୟାଣ ପାଇଁ କିଛି କାର୍ଯ୍ୟ କରିପାରିବା। ଆଉ ସେଇଟା ହିଁ ଆଜିର ସମୟର ଆବଶ୍ୟକତା। We can change the picture of this Baripada town.
28ଟି ଯାକ ୱାର୍ଡ଼ର ମୁଁ ହେଉଛି ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି ଯେ ମୋତେ ଯୋଗେଶ କୁମାର ଅଗ୍ରୱାଲ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ହେଉଛି ଆପଣମାନଙ୍କ ପାଇଁ କାମ କରିବା ଚିନ୍ତାଧାରା ନେଇ ଆସିଛି ଏବଂ ଯୁବକ ବୋଲି ମୁଁ ଯୁବକ, ମୁଁ ମୋର କାମ କରିବାର ହେଉଛି ସ୍ପୃହତା ବହୁତ ବେଶୀ ଅଛି। ଆପଣମାନଙ୍କର ଯଦି ସହଯୋଗ ଆଉ ହେଉଛି ଆଶୀର୍ବାଦ ମୋତେ ମିଳେ, ତାହେଲେ ମୁଁ ଆପଣମାନଙ୍କ ଇଚ୍ଛା ଅନୁସାରେ ମୁଁ କାର୍ଯ୍ୟ କରିବି।
2014 ମସିହା ପୌର ନିର୍ବାଚନରେ ବାରିପଦା ପୌର ପରିଷଦ ବିଜେଡି ଦଖଲ କରିଥିଲା। ଆଉ ଏଥର ମଧ୍ୟ ପୁଣି ବିଜୟ ରିପିଟ୍ କରିବାକୁ ବିଜେଡି ଦମ୍ ଲଗାଇଛି। କିନ୍ତୁ ବିଜେଡିକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ଅଣ୍ଟା ଭିଡ଼ି ପୁରା ଦମ୍ରେ କରୁଛନ୍ତି ପ୍ରଚାର। ତେବେ ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରେ ଏଥର ବାରିପଦା ଟାଉନରେ କିଏ କରିବ ବାଜିମାତ। ବାରିପଦା ସହରରେ ଆଜି ବି ରହିଯାଇଛି ଅନେକ ସହରୀ ସମସ୍ୟା, ଯାହାକୁ ଭୋଟର ପ୍ରସଙ୍ଗ କରୁଛନ୍ତି। ଖାସ୍ କରି ଦୀର୍ଘ ବର୍ଷ ଧରି ରହିଥିବା ନଦୀବନ୍ଧ ସମସ୍ୟା, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ପଟ୍ଟା, ରାସ୍ତା ଓ ପାଣି ସମସ୍ୟା ଆଦି ପ୍ରମୁଖ ମୁଦ୍ଦା ରହିଛି।
ଲୋକ ସବୁବେଳେ କହୁଛନ୍ତି ଯିଏ ବିକାଶର ଧାରାକୁ ଆଗକୁ ନେବ, ଯିଏ ଆଗରୁ ବିକାଶ କରିଛି, ଯାହା କିଛି ରହିଯାଇଛି ଆହୁରି ଆଗକୁ ବି ସେ କରିପାରିବ, ସେଇଭଳିଆ ପ୍ରାର୍ଥୀ ଖୋଜନ୍ତି। ଯେଉଁଭଳିଆ ପ୍ରାର୍ଥୀ ଟିକେ ଆକ୍ଟିଭ ଥିବ ଆଉ ଯିଏ ପାଠପଢ଼ା ୱେଲ୍ ଏଜୁକେଟେଡ୍ ଥିବ ଆଉ ପ୍ରତ୍ୟେକ ବିଷୟରେ ସେ ଜାଣିଥିବ, ଡେଭଲପର ଧାରାକୁ ଯେମିତି ସେ ଆଗକୁ ଆଗକୁ ବଢ଼େଇ ବଢ଼ି ଚାଲିଥିବ, ଲୋକମାନେ ସେଇଭଳିଆ ପ୍ରାର୍ଥୀକୁ ଚୟନ କରିବେ।
ଉନ୍ନତି ଆମର ସବୁ ହେଇଛି ଏବଂ ହେଉଛି। ସିଏ ନିଜେ ସବୁ କାମ ସବୁବେଳେ ଯେତେବେଳେ ଦରକାର ପଡ଼ିବ, ସେ ଆସିକି ଜଣେ ପ୍ରାର୍ଥୀ ସବୁବେଳେ ଛିଡ଼ା ହେଉଛନ୍ତି। ତେଣୁ ତାଙ୍କୁ ଆମେ ଭୋଟ ଦେବୁ।
ବାରିପଦାରେ ବାଜି କିଏ ଜିତିବ, ସେ ନେଇ ବୁଦ୍ଧିଜୀବୀଙ୍କଠାରୁ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା ଚାଲିଥିବା ବେଳେ ତିନି ପ୍ରମୁଖ ଦଳ ପ୍ରଚାର ଅଭିଯାନକୁ ଚୂଡ଼ାନ୍ତ ସ୍ତରରେ ପହଞ୍ଚାଇଛନ୍ତି। ଦିନ କମ୍ ଆଉ ଉତ୍କଣ୍ଠା ବେଶୀ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ହୃଦୟ ଜିଣିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ ଓ ନେତା।